ଧୀରେ ଧୀରେ ସୁଧୁରୁଛି କରୋନା ସ୍ଥିତି। ଦେଶରେ ସୁସ୍ଥ ହାର ବଢ଼ିବା ସହ ଏବେ ସକ୍ରିୟ କରୋନା ରୋଗ ସଂଖ୍ୟା କମିବାରେ ଲାଗିଛି। ବର୍ତ୍ତମାନ ଭାରତରେ ସକ୍ରିୟ କରୋନା ରୋଗୀ ସଂଖ୍ୟା 5 ଲକ୍ଷ ତଳକୁ ଖସି ଆସିଛି। ଗତ 97 ଦିନ ପରେ ଏପରି ଦେଖିବାକୁ ମିଳିଛି।
ବଢୁଛି ସୁସ୍ଥ ହାର, କମୁଛି ରୋଗୀଙ୍କ ସଂଖ୍ୟା। କରୋନାରେ ସକ୍ରିୟ ଆକ୍ରାନ୍ତ 5 ଲକ୍ଷରୁ କମ୍। ଗତ 97 ଦିନରେ ପ୍ରଥମ ଥର କରୋନା ସଂକ୍ରମଣରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 5 ଲକ୍ଷ ତଳକୁ ଖସିଛି। ଏହାରି ସହିତ ସୁସ୍ଥ ହାର ବୃଦ୍ଧି ପାଇ 97.6%ରେ ପହଞ୍ଚିଛି। ସଂକ୍ରମିତଙ୍କ ସଂଖ୍ୟାଠାରୁ ସୁସ୍ଥ ଲୋକଙ୍କ ସଂଖ୍ୟା ଅଧିକ ରହୁଥିବାରୁ ଧୀରେ ଧୀରେ ସକ୍ରିୟ ରୋଗୀଙ୍କ ସଂଖ୍ୟା ତଳକୁ ଖସିବାରେ ଲାଗିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତାଜା ରିପୋର୍ଟ ଅନୁସାରେ ଗତ 24 ଘଣ୍ଟାରେ ଦେଶରେ 44,111 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 738 ଜଣ ମୃତ୍ୟୁବରଣ କରିଛନ୍ତି। 57,477 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,05,02,362। ମୋଟ ସୁସ୍ଥ ସଂଖ୍ୟା ହେଉଛି 2,96,05,779। ସକ୍ରିୟ ରୋଗୀଙ୍କ ସଂଖ୍ୟା ହେଉଛି 4,95,533। ମୋଟ ମୃତ୍ୟୁ ସଂଖ୍ୟା ହେଉଛି 4,01,050। ଦେଶରେ କରୋନା ଦ୍ୱିତୀୟ ଲହର ବେଶ୍ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ରାଜଧାନୀ ଦିଲ୍ଲୀରେ ସଂକ୍ରମଣ ହାର କମିଥିଲେ ବି କରୋନା ଜନିତ ମୃତ୍ୟୁ ସଂଖ୍ୟା ଚିନ୍ତାର ବିଷୟ ପାଲଟିଛି। ଚଳିତ ବର୍ଷ ଜୁନ୍ ମାସରେ ଦିଲ୍ଲୀର ତିନୋଟି ନଗର ନିଗମ ତରଫରୁ 19,366ଟି ଡେଥ୍ ସାର୍ଟିଫିକେଟ୍ ଜାରି କରାଯାଇଛି, ଯେଉଁଥିରୁ ଅଧିକାଂଶ ମୃତ୍ୟୁ କରୋନାରେ ହୋଇଥିବା ଜଣାପଡ଼ିଛି। ଗତବର୍ଷ ତୁଳନାରେ 11,642ଟି ଅଧିକ ଡେଥ୍ ସାର୍ଟିଫିକେଟ୍ ଚଳିତ ବର୍ଷ ଜାରି କରାଯାଇଛି। ଏପ୍ରିଲ, ମେ ଓ ଜୁନ୍ 2021ର ରିପୋର୍ଟ ଦେଖିଲେ ମୋଟ 58,839ଟି ଡେଥ୍ ସାର୍ଟିଫିକେଟ୍ ଦିଲ୍ଲୀର ତିନୋଟି ନଗର ନିଗମ ତରଫରୁ ଜାରି କରାଯାଇଛି, ଯାହା ସ୍ପଷ୍ଟ କରୁଛି କରୋନାରେ ରାଜଧାନୀ ବେଶ୍ ପ୍ରଭାବିତ ହୋଇଛି। ସେପଟେ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ପରେ ଏହା ଭୂତାଣୁ ବିରୋଧରେ 93.4% କାମ କରିବ ବୋଲି ଭାରତ ବାୟୋଟେକ୍ ଦାବି କରିଛି। ଖବର ସରବରାହ ସଂସ୍ଥା ରଏଟରର ସୂଚନା ହିସାବରେ କୋଭିଡ-19ର ଗୁରୁତର ଆକ୍ରାନ୍ତଙ୍କଠାରେ କୋଭାକ୍ସିନ୍ 93.4% କାମ କରିବ। Bureau report, Kanak news.